ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଲଢ଼େଇ, କଡ଼ା ଫାଇଟ୍ ଦେବାକୁ ତୟାର ରୋହିତଙ୍କର ବିରାଟ ବ୍ରିଗେଡ୍। ନ୍ୟୁଜିଲାଣ୍ଡ ଠାରୁ 25 ବର୍ଷର ବଦଲା ପୁରା ସହିତ ଟାଇଟେଲ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଜଳୁଛି ଜଙ୍ଗଲ, ଲିଭୁନି ନିଆଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଓ ବାଙ୍କି ରେଞ୍ଜରେ ବିଭିନ୍ନ ସ୍ଥାନରେ ଭୟଙ୍କର ବନାଗ୍ନି। ଲିଭାଇବା କାମରେ ଲାଗିଛନ୍ତି ଫାୟାର ସ୍କ୍ୱାଡ୍ ଏବଂ ବନ ବିଭାଗ ଟିମ୍। ଜଳିଯାଇଛି ବହୁ ମୂଲ୍ୟବାନ ଗଛ, ବନ୍ୟଜନ୍ତୁ। ସତ୍ୟବାଦୀ ଜୟା ହୋଟେଲରେ ଗୋମାଂସ ଅଭିଯୋଗ ପରେ ବଢୁଛି ଅସନ୍ତୋଷ। ହୋଟେଲରୁ 1 କିଲୋମିଟର ପରିଧିରେ ଲାଗିଲା 163 ଧାରା। କଟକଣା ଜାରି କଲା ପୁରୀ ଜିଲ୍ଲା ପ୍ରଶାସନ। ଗୋମାଂସ ଅଭିଯୋଗର ଭିଡିଓ ଭାଇରାଲ ପରେ ସିଲ୍ ହୋଇଛି ହୋଟେଲ। 5 ଟନ୍ ମାଂସ ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ସିଲାଙ୍ଗ ଥାନା ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକ ନିକଟରୁ ଧରିଲା ପୋଲିସ। ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଯିବାବେଳେ ଅଟକ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ତନାଘନା କରୁଛି ସିଲାଙ୍ଗ ଥାନା ପୋଲିସ। ପରଲୋକରେ ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସ। 85 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତା। ଭୋଗରାଇ ଆସନରୁ ଚାରିଥର ବିଧାୟକ, 2014ରେ ଥିଲେ ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ। ରାତି ଅଧରେ ରାଜଧାନୀର ଛାତି ଉପରେ ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ବିହାରୀ ଲୁଟେରା ସହିତ ସ୍ପେଶାଲ ସ୍କ୍ୱାଡ୍ର ଗୁଳି ବିନିମୟ। ଆନ୍ତରାଜ୍ୟ ଡକାୟତ ଦୀପକ କୁମାର ଗୁରୁତର। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଭର୍ତ୍ତି।